କୁହୁଡ଼ି, ଘନ କୁହୁଡ଼ି ଯୋଗୁଁ ବିମାନ ଉଡ଼ିଲାନି। ରାଜଧାନୀରେ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୁଇଟି ବିମାନ ବାତିଲ ହୋଇଛି, ପାଞ୍ଚଟି ବିମାନ ବିଳମ୍ବ ହୋଇଛି। ଅହମ୍ମଦାବାଦ କୋଲକାତା ବିମାନ ଚଳାଚଳ ବାତିଲ ହୋଇଛି। ବିମାନ ଉଡ଼ାଣ ବାତିଲ ପରେ ନିରାଶ ହୋଇ ଫେରିଛନ୍ତି ଯାତ୍ରୀ। ସେହିଭଳି ବାରାଣାସୀ କଥା କୁହନ୍ତୁ, ବାଙ୍ଗାଲୋର କଥା କୁହନ୍ତୁ, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ବିମାନ ମଧ୍ୟ ବିଳମ୍ବିତ ହୋଇଛି। ଘଣ୍ଟା ଘଣ୍ଟା ଧରି ବିମାନ ବନ୍ଦରରେ ଯାତ୍ରୀମାନେ ଅପେକ୍ଷା କରିଛନ୍ତି। ଗତକାଲି ଆପଣ ଦେଖିଥିଲେ ଘନ କୁହୁଡ଼ି ଏବଂ ଆଜି ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଅନେକ ଫ୍ଲାଇଟ୍ ବାତିଲ ହୋଇଛି, କିଛି ଫ୍ଲାଇଟ୍ ମଧ୍ୟ ବିଳମ୍ବରେ ଆସିଛି। ଯେଉଁ ଯାତ୍ରୀମାନେ ବାଙ୍ଗାଲୋର ଯାଇଥାନ୍ତେ, ଦୁର୍ଗାପୁର ଯାଇଥାନ୍ତେ, ଦିଲ୍ଲୀ, ହାଇଦ୍ରାବାଦ ଯାଇଥାନ୍ତେ, ସେ ଫ୍ଲାଇଟ୍ ମଧ୍ୟ ବିଳମ୍ବିତ ହୋଇଛି। ଇଏ ହେଉଛି ସେହି ଦୃଶ୍ୟ ଆଜି ଯେତେବେଳେ ଦେଖିବାକୁ ମିଳିଛି। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି, କିଛି ବିମାନ ବିଳମ୍ବ ସହିତ ବାତିଲ ହୋଇଛି। ଭୁବନେଶ୍ୱରରୁ ଅହମ୍ମଦାବାଦ, ତା ସହିତ ବାରାଣାସୀ, ବେଙ୍ଗାଲୋର, କୋଲକାତା, ଦୁର୍ଗାପୁର, ହାଇଦ୍ରାବାଦ, ଦିଲ୍ଲୀ ଯାଉଥିବା ବିମାନ 2ରୁ 3 ଘଣ୍ଟା ବିଳମ୍ବରେ ଉଡ଼ାଣ କରୁଛି। ଗତକାଲି ମଧ୍ୟ ସମାନ ଚିତ୍ର ଦେଖିବାକୁ ମିଳିଥିଲା। ପାଞ୍ଚଟି ବିମାନର ଗତିପଥ ପରିବର୍ତ୍ତନ ହୋଇଥିଲା ଏବଂ ଯାହା ପ୍ରୋଟୋକଲ ଅଛି, ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ମୋ ସହଯୋଗୀ ବର୍ତ୍ତମାନ ସମୟରେ ଦେବାଶିଷ ଲାଇଭ୍ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ। ଦେବାଶିଷ, ବିମାନ ଉଡ଼ାଣ ପାଇଁ ଆମେ ଜାଣିଛୁ ଅତି କମ୍ରେ ଯେଉଁ ରହିଛି ରନୱେର ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ହିଁ ବିମାନ ଉଡ଼ାଣ ହୋଇଥାଏ, କିନ୍ତୁ ଘନ କୁହୁଡ଼ି ପାଇଁ ରନୱେ ଦୃଶ୍ୟମାନ ହେଲାନି, ଫଳରେ ଅନେକ ଫ୍ଲାଇଟ୍ ବାତିଲ ହେଲା, ଅନେକ ଫ୍ଲାଇଟ୍ ମଧ୍ୟ ବିଳମ୍ବିତ ହୋଇଛି। ଅର୍ଥାତ୍ ଗତକାଲି ଯେଉଁ ଚିତ୍ର ଦେଖିବାକୁ ମିଳିଛି, ଆଜି ମଧ୍ୟ କୁହୁଡ଼ିର ରାଜୁତି ବୋଲି କୁହାଯିବ କି? ତ ଦେବାଶିଷଙ୍କ ପାଖକୁ ଆସିବା। ଦର୍ଶକ ବନ୍ଧୁ, ଆଜି ପୁଣି କୁହୁଡ଼ିର ରାଜୁତି ଦେଖିବାକୁ ମିଳିଛି। ଏକାଧିକ ବିମାନ ଉଡ଼ାଣ ବାତିଲ ହୋଇଛି। ଉତ୍ତର ତୁଳନାରେ ଦକ୍ଷିଣ ଅଞ୍ଚଳରେ ଅଧିକ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଭୁବନେଶ୍ୱର ଏୟାରପୋର୍ଟ ଅଞ୍ଚଳରେ 400 ମିଟର ସହିତ ମଧ୍ୟମ ଧରଣର କୁହୁଡ଼ି ରହିଛି ଏବଂ କୁହୁଡ଼ି ପୁରା କବ୍ଜାରେ ରହିଛି ସାରା ରାଜ୍ୟ। ଫଳରେ ଅନେକ ଫ୍ଲାଇଟ୍ ବାତିଲ ହୋଇଛି, କିଛି ଫ୍ଲାଇଟ୍ 2ରୁ 3 ଘଣ୍ଟା ବିଳମ୍ବ ହୋଇଛି, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଣ୍ଟା ଘଣ୍ଟା ଅପେକ୍ଷା କରି ନିରାଶ ହୋଇ ଫେରିଛନ୍ତି, କାହିଁକିନା ଯେଉଁ ଫ୍ଲାଇଟ୍ ବାତିଲ ହୋଇଛି ବିମାନ, ଯାହାକୁ ନେଇ ସେମାନେ ଏଭଳି ଅସନ୍ତୋଷ ପ୍ରକାଶ କରିଛନ୍ତି।
ଏଇଟା ଆସିବ, ଏଥିରେ ଆସିବ, ଦେଇଦେ।
ଟେକ୍ କରିନାହାନ୍ତି ତ? ଏଇଟା ଲଗା, ଏଇଟା ଲଗା।
ଗୋଟେ ସେକେଣ୍ଡ, ଗୋଟେ।
ତ ଆପଣ ଜାଣନ୍ତି ଯାହା ପ୍ରୋଟୋକଲ ରହିଛି, ଯାହା ବିମାନର ନିୟମ ରହିଛି, ବିମାନ ଉଡ଼ାଣ ପାଇଁ ଅତି କମ୍ରେ ରନୱେର ସ୍ପଷ୍ଟ ଦୃଶ୍ୟମାନ 550 ମିଟର ରହିଲେ ହିଁ ବିମାନ ଉଡ଼ାଣ ହୋଇଥାଏ। କିନ୍ତୁ ଘନ କୁହୁଡ଼ି ପାଇଁ ରନୱେ ଯେହେତୁ ସ୍ପଷ୍ଟ ଦୃଶ୍ୟମାନ ହେଉନଥିଲା, ପ୍ରୋଟୋକଲ ଅନୁସାରେ ଯାତ୍ରୀଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଆଗକୁ କୁହୁଡ଼ି ଜାରି ରହିବ, ତେଣୁ ଘରୁ ବାହାରିବା ଆଗରୁ ବିମାନ ସମୟ ଯାଞ୍ଚ କରିବାକୁ ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ କହିଛନ୍ତି। ଏବଂ ଅନ୍ୟପଟେ ଯେହେତୁ ଫ୍ଲାଇଟ୍ ଲେଟ୍ ହୋଇଛି, ବିଳମ୍ବ ହୋଇଛି, ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ଦେବାଶିଷ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ଲାଇଭ୍ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଜି ଗତକାଲି ଭଳି ଆଜି ମଧ୍ୟ କୁହୁଡ଼ିର ରାଜୁତି ଦେଖିବାକୁ ମିଳିଛି, ଯେଉଁଥିପାଇଁ ଏକାଧିକ ଫ୍ଲାଇଟ୍ ବାତିଲ ହୋଇଛି, ଏକାଧିକ ଫ୍ଲାଇଟ୍ ବିଳମ୍ବ ହୋଇଛି। ପାଖାପାଖି ଯାତ୍ରୀ କେମିତି ହଇରାଣ ହୋଇଛନ୍ତି ଏବଂ କେତୋଟି ଫ୍ଲାଇଟ୍ ବାତିଲ ହେଲା?
ଦେଖନ୍ତୁ, ପ୍ରଥମେ ଆଜି ପାଞ୍ଚଟି ଫ୍ଲାଇଟ୍ ବିଳମ୍ବ ହୋଇଥିଲା, ପରବର୍ତ୍ତୀ ଦୁଇଟି ଫ୍ଲାଇଟ୍ ବାତିଲ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦିଲ୍ଲୀକୁ ଯେଉଁ ଫ୍ଲାଇଟ୍ ଥିଲା ତାହା ମଧ୍ୟ ବାତିଲ ହୋଇଯାଇଥିଲା। ଲଗାତାର ଗତକାଲି ମଧ୍ୟ ସେମିତି ପାଞ୍ଚଟି ଫ୍ଲାଇଟ୍ ବାତିଲ ହୋଇଥିଲା ଏବଂ ଦୁଇରୁ ତିନୋଟି ଫ୍ଲାଇଟ୍ ବିଳମ୍ବରେ ଚାଲୁଥିଲା। ତ ଆଜି ମଧ୍ୟ ତାର ସମାନ ଚିତ୍ର ଦେଖିବାକୁ ମିଳୁଛି। ଯେହେତୁ ଘନ କୁହୁଡ଼ି ବର୍ତ୍ତମାନ 2 ଦିନ ଧରି ଲାଗି ରହୁଛି, ତ ବିମାନ ବନ୍ଦର ଯେଉଁ ରନୱେ ରହିଛି, 550 ମିଟର ପର୍ଯ୍ୟନ୍ତ ରନୱେ ରହିଛି, ଯଦି ଦୃଶ୍ୟମାନ ହେବ ତେବେ ସେମାନେ ବିମାନ ଚଳାଚଳ କରିବେ। କିନ୍ତୁ 550 ମିଟର ପର୍ଯ୍ୟନ୍ତ ବିମାନ ଦୃଶ୍ୟମାନ ରନୱେରେ ଦୃଶ୍ୟମାନ ହେଉନଥିଲା, ସେଥିପାଇଁ ସେମାନେ ବିମାନ ଚଳାଚଳକୁ ବିଳମ୍ବ କରିଥିଲେ ଏବଂ ବାତିଲ କରିଥିଲେ। ଗତକାଲି ଦିନ 10ଟା ପରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲା ଏବଂ ଆଜି ମଧ୍ୟ ସେମିତି ଦିନ 10:30 ପରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିଲା। କିନ୍ତୁ ଯେହେତୁ ସକାଳୁ ଏକାଧିକ ବିମାନ ବାତିଲ ହୋଇଥିଲା, ତେଣୁ ଦିନ 10ଟା ପରେ ଯେଉଁ ଅଲଗା ବିମାନ ଗୁଡ଼ାକ ଯେଉଁ ରିସ୍କେଡ୍ୟୁଲ୍ କରାଯାଇଥିଲା, ସେତେବେଳେ ଗୋଟେ ଟାଇମ୍ରେ ସବୁ ଗୁଡ଼ିକ ଯେତେବେଳେ ଚଳାଚଳ ପାଇଁ ଅସୁବିଧାର ସମ୍ମୁଖୀନ ହୋଇ ଅସୁବିଧା ହେବାକୁ ପଡ଼ିଥିଲା।
ଗତକାଲି ଭଳି ଆଜି ମଧ୍ୟ ଘନ କୁହୁଡ଼ିର ପ୍ରଭାବ ମଧ୍ୟ ଯାତ୍ରୀଙ୍କ ଉପରେ ପଡ଼ିଛି। ଅନେକ ଫ୍ଲାଇଟ୍ ବାତିଲ ହୋଇଛି, କିଛି ଫ୍ଲାଇଟ୍ ବିଳମ୍ବ ହୋଇଛି 2-3 ଘଣ୍ଟା। ଧନ୍ୟବାଦ ଦେବାଶିଷ।